ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଦେଖିଯିମା ଭୀମଡୁଙ୍ଗରିର ଯାତ୍ରା। ଗିରି ଗୋବର୍ଦ୍ଧନ ପୂଜାର ଯାତ୍ରା ଚାଲିଛି। ଭୀମଡୁଙ୍ଗରି ଦେଖମା ଚାଲୁନ୍। ଗିରି ଗୋବର୍ଦ୍ଧନ ପୂଜାର ଏଟା ଯାତ୍ରା ଚାଲିଛି। ଦେଖୁନ୍ କେତେ ଭିଡ଼ ଯେ, ବହୁତ ଭିଡ଼ ପୁରାପୁରି। ଆମେ ତ ଏଇଟା ବେଲା ଟାଇମ୍ରେ ଯାଇଥିନୁ, 2, 3, 4 ବଜେ ଆଡ଼େ। ଚାଲୁନ୍ ଦେଖମା। ବହୁତ ପାଉଚ ଚଘବାର୍ ଲାଗି ପଡୁଥିଲା। ଆମେ ତ ପୁରା ଅଥା ଅଥା ହେଇକରି ଯାଉଥିନୁ। ଆଉ ବହୁତ ଭିଡ଼, ପୁରାପୁରି ବହୁତ ଭିଡ଼। ଯେହେତୁ ହେନ ପ୍ରହରୀ ବି ହଉଥିଲା, ରାତି ପ୍ରୋଗ୍ରାମ ବି ହଉଛି, ମୀନା ବଜାର ବି ଆସିଛେ, ବହୁତ ଜିନିଷ ପ୍ରୋଗ୍ରାମ ବି ଚାଲିଛେ। ଦେଖୁନ୍ କେନ୍ତା ଭିଡ଼ ଯେ। ଉପରେ ଏଟା ଶିବ ମନ୍ଦିରଟା ଅଛି। ଏଟା ପୁରା ଉପରକେ ଚଘନୁ, ଦେଖୁନ୍ ଭିଉ ଦେଖୁନ୍ କେନ୍ତା ଦିଶୁଛେ ଯେ। ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ପାହାଡ଼ ଉପରେ ଏକା ଅଛି ଏଇଟା। ବହୁତ ଜଙ୍ଗଲ ହେଇଛି। ଆଉ ଦେଖୁନ୍ ତଲେ କେତେ ଭିଡ଼ ଅଛନ୍ତି। ଆମେ ଏଇଟା ଉପରକେ ଟିକେ ଯାଇଥିନୁ। ଦେଖୁନ୍, ଏଇଟା ଗୁମ୍ଫା ଲେଖେନ୍ ହେଇଛେ।
ଇନ କାଁ ମନ୍ଦିର ଅଛି ପରେ?
ଇନ ବି ଭୋଲେନାଥକେ ପୂଜା କରୁଛନ୍। ଆଉ ଦେଖୁନ୍ କେନ୍ତା ହେଇଛେ ପଥରରେ ପୁରାପୁରି ଗୁମ୍ଫା। ଆଘ କାଲର ଯେନ୍ତା ଗୁମ୍ଫା ଥିଲା, ସେନ୍ତା ଗୁମ୍ଫା ଭିତରେ ଏକା ପୂଜା ପାଉଛନ୍ ଭୋଲେନାଥ। ଭିତରକେ ବି ଯିମା ଆଗକେ, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆପଣମାନେ ବି ଟିକେ ଦର୍ଶନ କରିନଉନ୍, ଦେଖୁନ୍। ଫାଇନାଲି ଆମେ ତଲକିଟା ଆସିଗନୁ। ଆଉ ଗଲାବେଲେ ଯେତେ ଡିଫିକଲ୍ଟ ଲାଗଲା, ଆସିଲା ବେଲେ ହେତେ ଡିଫିକଲ୍ଟ ନାଇଁ ଲାଗେ, ଟିକେ ଇଜି ଲାଗଲା।
କେନ୍ତା ସୁଡ଼ଙ୍ଗ ବାଟ ଆମେ ଯାଉଛୁଁ, ଦେଖ ସୁଡ଼ଙ୍ଗ। ପ୍ରିୟଙ୍କା ଫୋନ କଲେ ନା?
ତଲେ ଏଇଟା ପ୍ରହରୀ ଚାଲିଛି, ଦେଖୁନ୍।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଚାଲୁନ୍, ମନ୍ଦିର ଭିତର ଯିମା, ଦର୍ଶନ କର୍ମା। ମନ୍ଦିର ଚାରିଆଡ଼େ ଟିକେ ବୁଲିଦେମା, ଦେଖୁନ୍। ଆମେ ଏଇଟା ଚାଲନୁ ବୋଟିଂ ସାଇଡ୍। ହେଟା ପାର୍କ ବି ଅଛେ। ଦେଖୁନ୍, ରୋଡ ସାଇଡ୍ ମାନକୁ ଷ୍ଟଲ୍ ବି ଲାଗିଛେ, ବହୁତ ଭିଡ଼ ହଉଥିଲେ ଏଟା। ଇଭିନିଂରେ ତ ଆହୁରି ଭିଡ଼ ହଉଥିବେ, ରାତି ବି ବହୁତ ଭିଡ଼ ହଉଥିବେ।
ମିଡ଼ିଆ ବାଲା ଆମକୁ ଟିକେ ଦେଖ, ଆମେ କହିମୁ ପଦେ ପଦେ।
ଆମେ ଏଇଟା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଖାଇ ଯାଉଛୁ ବୋଟିଂ ସାଇଡ୍। ପାର୍କ ପାଖେ ଏକା ବୋଟିଂ ହଉଥିଲା। ଦେଖୁନ୍, ବହୁତ ଭିଡ଼, ନମ୍ବର କରବାର୍ ଲାଗି ପଡୁଥିଲା। ଆଉ ଆମେ ତ ବୋଟିଂ ନି କରି ପାରନୁନ, କାଁ ହେଲା କି ବହୁତଟେ ନମ୍ବର ଲାଇନ୍ ଲମ୍ବିଥିଲେ ଆଉ ହେତେ ଟାଇମ୍ ଆମେ ଅଟକିଥିଲେ ରାତି ହେଇଯାଇଥିତା, ସେଥିର୍ଲାଗି ଆମେ ପଲେଇ ଆସ୍ନୁ। ଦେଖୁନ୍, ମସ୍ତ ଆସୁଥିଲା ଭିଉ।
ଚାଲ।
ଦେଖୁନ୍, ଏଇଟା ପାର୍କ, ବହୁତ ଭିଡ଼ ହେଇଛନ୍। ବହୁତ ଭଲ ସୁବିଧା କରାଯାଇଛେ। ପାଖେ ମିଶନ ଶକ୍ତି କେଫେ ବି ଅଛେ। ଦେଖୁନ୍, ଏଟା ସେ ସାଇଡ୍ରେ ମୀନା ବଜାର ବସିଛେ, ଦୁଲି ମାନେ ବହୁତେ ଆସିଛେ। ଲେକିନ୍ ଆମେ ମୀନା ବଜାର ସାଇଡ୍ ବୁଲି ନି ଯାଇନ, ମୋର୍ ପାଖେ ଟାଇମ୍ କମ୍ ଥିଲା ଆଉ ଜଲ୍ଦି ଜଲ୍ଦି ଘରକେ ବି ଯିବାର ଥିଲା। ଭିଡ଼ିଓ କେନ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଏନ ଗାଡ଼ି ପାର୍କିଂ କରିଛୁଁ ଆରୁ ଯିମୁ ଏବେ। ବାଏ, ଦେଖା ହମା ନେକ୍ସଟ ଭିଡ଼ିଓରେ।